ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଲନିବାସାୟ ଜଗନ୍ନାଥାୟ ते ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ପ୍ରଚେତାମାନଙ୍କ କଥା। ତେଣୁ 10 ଜଣ ଭାଇ ମହାଦେବଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ଲୋଟିଗଲେ ଏବଂ ସାଷ୍ଟାଙ୍ଗ ଲୋଟିବା ପରେ ଉଠିକି ମହାଦେବଙ୍କୁ ଦର୍ଶନ କରି ସୁନ୍ଦର ଭାବରେ କହୁଛନ୍ତି, ଆହା, ଯାହାଙ୍କର ଦର୍ଶନ ଯୋଗୀ ମୁନିମାନଙ୍କୁ ଦୁର୍ଲଭ, ସିଏ ମନକୁ ମନ କୃପା କରି ଆସିକି ଦର୍ଶନ ଦେଉଛନ୍ତି, କେଡ଼େ ସୌଭାଗ୍ୟର କଥା। କହିଲେ, ଦେଖ ବାଳକମାନେ, ତୁମେ ଯେଉଁ ମହାପ୍ରଭୁଙ୍କର ସେବା କରିବା ଉଦ୍ଦେଶ୍ୟରେ ଯାଉଛ ସେ ନିଶ୍ଚିତ ପ୍ରଶଂସନୀୟ ଏବଂ ତୁମେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତପସ୍ୟା କରିବାକୁ ଆସିଛ, ମୁଁ ଅତ୍ୟନ୍ତ ଖୁସି। ଯେଉଁମାନେ ଶ୍ରୀହରିଙ୍କର ପ୍ରିୟ, ଶ୍ରୀହରିଙ୍କର ଭକ୍ତ, ସେମାନେ ମୋର ଅତିଶୟ ପ୍ରିୟ। ତୁମକୁ ମୁଁ ଗୋଟିଏ କଥା କହୁଛି, ଗୋଟେ ଉପଦେଶ ଦେଉଛି, ସେ କଥା ମନେ ରଖ, ସେଇ ଅନୁସାରେ କାମ କରିବ, ଶ୍ରୀହରି ଅବଶ୍ୟ ଦର୍ଶନ ଦେବେ, ଜଗନ୍ନାଥଙ୍କ ଦର୍ଶନ ନିଶ୍ଚିତ। କ'ଣ ନା ତାଙ୍କୁ ଗୋଟେ ସ୍ତୋତ୍ର ଶୁଣେଇଲେ, ତାହାକୁ କୁହାଯାଏ ରୁଦ୍ରଗୀତ। ଏବଂ ସେ ପୋଖରୀ ଭିତରେ ପ୍ରଚେତାମାନେ ଠିଆ ହେଇ ସେ ରୁଦ୍ରଗୀତକୁ କଣ୍ଠସ୍ଥ କରି ତାକୁ ହିଁ ଜପ କରିବାକୁ ଆରମ୍ଭ କଲେ ଏବଂ ଶେଷରେ ପ୍ରସନ୍ନ ହୋଇ ଜଗଦୀଶ୍ୱର ଜଗନ୍ନାଥ ନିଜର ଅଷ୍ଟଭୁଜ ସ୍ୱରୂପରେ ତାଙ୍କୁ ଦର୍ଶନ ଦେଲେ, ଗରୁଡ଼ ପୃଷ୍ଠ ଉପରେ ବିରାଜମାନ ହେଇ ତାଙ୍କୁ ଦର୍ଶନ ଦେଲେ। ତେଣୁ ସେହିପରି ଭାବରେ ସୁନ୍ଦର ଭାବରେ ଆମେ ଯଦି ଲକ୍ଷ୍ୟ କରିବା, ଏଠି ପ୍ରଚେତାମାନେ କ'ଣ ଭଗବାନ ଶିବଙ୍କୁ ଡାକିଥିଲେ କି? ପ୍ରାର୍ଥନା କରିଥିଲେ, ହେ ମହାଦେବ, ଆମକୁ ଦର୍ଶନ ଦିଅନ୍ତୁ, ଆମକୁ ଉପଦେଶ ଦିଅନ୍ତୁ, ଆମେ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ତପସ୍ୟା କରିବାକୁ ଯାଉଛୁ, ଆମକୁ ଟିକେ କିଛି ଉପଦେଶ ଦିଅନ୍ତୁ, କଥା କହିଥିଲେ କି? ନା, ମନକୁ ମନ ସ୍ୱତଃ ଭଗବାନ ଶଙ୍କର ପ୍ରକଟ ହେଇ ତାଙ୍କୁ ଦର୍ଶନ ଦେଇ ତାଙ୍କ ଉପରେ କୃପା କଲେ ଏବଂ ତାଙ୍କୁ ମାର୍ଗ ବତାଇଲେ। ତେଣୁ ଇଏ ହେଉଛି ମହାଦେବଙ୍କର ବିଶେଷତ୍ୱ। ଏବଂ ଆଉ ଗୋଟିଏ ପ୍ରକାର ମଧ୍ୟ ଦେଖିବା, ଯେଉଁ ମାର୍କଣ୍ଡେୟ ମୁନିଙ୍କ କଥା ଆମେ ଶୁଣୁଛୁ, ସେ ମାର୍କଣ୍ଡେୟ ମୁନି ମଧ୍ୟ ଶିବଶଙ୍କରଙ୍କର କୃପା ପାଇଛନ୍ତି। ସେ ମାର୍କଣ୍ଡେୟ ମୁନି କ'ଣ କଲେ ନା, ଯେତେବେଳେ ମହାପ୍ରଭୁଙ୍କର ମାୟା ଦର୍ଶନ କରିସାରିଛନ୍ତି, ମାୟା ଦର୍ଶନ କରିସାରିଲା ପରେ ତପସ୍ୟାରେ ପୁଣି ସେମିତି ନିମଗ୍ନ ହେଇଗଲେ। ଦିନେ ଭଗବାନ ଗୌରୀଶଙ୍କର ଇଏ ଆକାଶ ମାର୍ଗରେ ଭ୍ରମଣ କରୁଥିଲେ। ବୃଷଭାରୂଢ଼ ହେଇ ବୃଷଭଧ୍ୱଜ ଭଗବାନ ଗୌରୀଶଙ୍କର ନିଜର ପାର୍ଶ୍ୱଦମାନଙ୍କ ସହିତ, ନନ୍ଦୀ ଭୃଙ୍ଗୀ ଆଦିଙ୍କ ସହିତ ଆକାଶ ମାର୍ଗରେ ଯାଉଥିବା ଅବସ୍ଥାରେ ବାଟରେ ପଡ଼ିଲା ମାର୍କଣ୍ଡେୟ ମୁନିଙ୍କର ଆଶ୍ରମ। ତେଣୁ ତଳକୁ ଟିକେ ଅନେଇଲେ, ଦେଖିଲେ ମାର୍କଣ୍ଡେୟ ମୁନି ବସିଛନ୍ତି। ସେ ମାର୍କଣ୍ଡେୟ ମୁନି ଯେତେବେଳେ ତପସ୍ୟା କରୁଛନ୍ତି, ଭଗବାନ ଗୌରୀଶଙ୍କରଙ୍କ ଯାତ୍ରା ଟିକେ ସ୍ଥଗିତ ଅଟକି ଗଲା। ଟିକେ ତଳକୁ ଟିକେ ଅନେଇଲା, ଆହା, କି ସୁନ୍ଦର ମୂର୍ତ୍ତିମନ୍ତ ତପସ୍ୟାର ସ୍ୱରୂପ, କି ଶାନ୍ତ ସ୍ୱରୂପ, କି ଆରାଧନା! ଭଗବାନ ଶଙ୍କର ମୁଗ୍ଧ ହେଇଗଲେ ଏବଂ ଗୌରୀଶଙ୍କର ଭଗବାନ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, ଆଚ୍ଛା, ଆଙ୍କୁ ଟିକେ ଯାଇକି ଦେଖା କଲେ ହୁଅନ୍ତା, ଆଙ୍କ ସହିତ ଟିକେ କଥା ହେଲେ ହୁଅନ୍ତା। ତେଣୁ ପରସ୍ପର ଭିତରେ ସିଦ୍ଧାନ୍ତ କଲେ ଏବଂ ଭଗବାନ ଶିବ ଭାବୁଛନ୍ତି, ମହାପୁରୁଷମାନଙ୍କର ଦର୍ଶନ ଅତିଶୟ ଦୁର୍ଲଭ। ଆହା, ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ କହୁଛନ୍ତି। କ'ଣ କହୁଛନ୍ତି? ଦୁର୍ଲଭಂ ମାନୁଷಂ ଦେହಂ ଦେହିନାಂ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। ଦୁର୍ଲଭಂ ମାନୁଷಂ ଜନ୍ମಂ ଦେହିନାಂ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। ଆହା, ଏ ମାନବ ଶରୀର ଇଏ ହେଉଛି କ୍ଷଣଭଙ୍ଗୁର, ଯଦିଓ ଦୁର୍ଲଭ କିନ୍ତୁ କ୍ଷଣଭଙ୍ଗୁର। ପାନି କେରା ବୁଦବୁଦା ଅସମାନସ କି ଜାତ, ଦେଖତ ହି ଛୁପ ଯାଏଗା ଯୋ ସାରା ପରଭାତ। ତେଣୁ ପାଣି ଫୁଟୁକା ପରି ମନୁଷ୍ୟ ଜୀବନ କିନ୍ତୁ ଅତିଶୟ ଦୁର୍ଲଭ ଏବଂ ଦୁର୍ଲଭତା ଭିତରେ ବି ଆହୁରି ଦୁର୍ଲଭତା ପ୍ରବେଶ କରେ ସେତେବେଳେ, କେତେବେଳେ ନା ଯେତେବେଳେ ଦୁର୍ଲଭମ ମାନୁଷମ ଦେହମ ଦେହିନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭମ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଯେତେବେଳେ ମହାପ୍ରଭୁଙ୍କର ପ୍ରିୟ ଭକ୍ତମାନଙ୍କର, ମହାପୁରୁଷମାନଙ୍କର, ସନ୍ଥମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ, ସେଇ କଥା ଶ୍ରୀମଦ ଆଦିଶଙ୍କରାଚାର୍ଯ୍ୟ କହୁଛନ୍ତି ସୁନ୍ଦର ଭାବରେ। କହିଲେ, ଦୁର୍ଲଭମ ତ୍ରୟମେବୈତତ୍ ଦୈବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷତ୍ୱಂ ମହାପୁରୁଷ ସଂଶ୍ରୟ। ତିନିଟା ଜିନିଷ ଦୁର୍ଲଭ। ପ୍ରଥମ ହେଉଛି ମନୁଷ୍ୟ ଶରୀର ପାଇବା ଦୁର୍ଲଭ, ଦେବ ଦୁର୍ଲଭ ଏଇ ଶରୀର। ତାପରେ ମୁମୁକ୍ଷା, କେବଳ ମନୁଷ୍ୟ ଶରୀର ପାଇଗଲେ ତ ହେବନି, ତେଣୁ ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଉଦ୍ଦେଶ୍ୟକୁ ପ୍ରାପ୍ତ କରିବାର ଯେଉଁ ମାଧ୍ୟମ, ମୁକ୍ତିର ଇଚ୍ଛା, ମୁକ୍ତି ପାଇଁ ବିକଳ ହେବା, ମୁକ୍ତ ହେବା ପାଇଁ ବିକଳ ହେବା, ସେଟା ରହିବା ଦରକାର। ଏବଂ ତାର ଯେଉଁ ମାଧ୍ୟମ, ଯାହାଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ଆମେ ସ୍ୱରୂପ ଜ୍ଞାନ ଲାଭ କରିବା, ତେଣୁ ତ ମୁକ୍ତିର ଉଦ୍ଦେଶ୍ୟଟା ସଫଳ ହେବ, ସେଇ ମହାପୁରୁଷମାନଙ୍କର ସଙ୍ଗ କରିବା ଦରକାର, ମହାପୁରୁଷ ସଂଶ୍ରୟ। ଆହା, ତେଣୁ ଏପରି ଭାବରେ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଶ୍ରୀମଦ୍ ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ କହିଲେ, ଗୋଟିଏ କ୍ଷଣ ବି ତାଙ୍କର ସଙ୍ଗ ଯେତେବେଳେ ଆମେ ଲାଭ କରୁ, ସଙ୍ଗ କରୁ, ସେ କ'ଣ ହୁଏ? କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଏଇ ଯେଉଁ ଭବ ସମୁଦ୍ରକୁ ପାର ହେବା ପାଇଁ ସେ ନୌକାର କାମ କରେ। ଗୋସ୍ୱାମୀ ତୁଳସୀ ଦାସ କହିଲେ ଆହୁରି ସୁନ୍ଦର ଭାବରେ, ଇଏ କଳିହତ ଜୀବମାନଙ୍କୁ ଆଉ ଟିକେ ସୁବିଧା ଦେବା ପାଇଁ ଆଉ ଟିକେ ସୁବିଧା ସିଏ ଦେଇଦେଲେ। କ'ଣ ସୁବିଧା ଦେଇଦେଲେ? ଏକ ଘଡ଼ି ଆଧୋ ଘଡ଼ି, କହିଲେ ଗୋଟେ ଘଡ଼ି। ଜଣେ କହିଲା, ନାଇଁ, ମୋ ପାଖରେ ତ ସମୟ ନାହିଁ, ଗୋଟିଏ ଘଡ଼ି ବି ବହୁତ ବ୍ୟସ୍ତ ମୁଁ। ଆଧୋ ଘଡ଼ି, ଆଉ ଅଧା ଘଡ଼ି ନେଇଯା, ଗୋଟିଏ ଘଡ଼ିର ଅଧା, ସେତିକି ସମୟ କର। ଆଧୋ ମେ ପୁନି ଆଧ। ଜଣେ କହିଲେ, ନାଇଁ, ମୁଁ ତ ଅଧା ଘଡ଼ି କରିପାରିବିନି। କହିଲେ, ତା ଅଧା କର। ଆଧୋ ମେ ପୁନି ଆଧ। କହିଲେ, ଏତିକି କରିଦେଲେ କ'ଣ ହେଇଯିବ? ତୁଲସୀ ସଙ୍ଗତ ସାଧୁ କେ ହରେ କୋଟି ଅପରାଧ। କହିଲେ, ଏଇ ଯେଉଁ ସାଧୁ ସଙ୍ଗ, ଇଏ ଏଇ ଯେଉଁ ମାନେ ଗୋଟେ ଘଡ଼ି, ତା ଅଧା, ତା ଅଧା, ଏତିକି ବି ଯଦି ଜଣେ କରିଦିଏ, କୋଟି କୋଟି ଅପରାଧ ତାର କ୍ଷମା ହେଇଯିବ। ମହାପ୍ରଭୁ ଏପରି କରୁଣାମୟ ଏବଂ ମହାପୁରୁଷମାନଙ୍କର ଏଭଳି ମହିମା। ତେଣୁ ଏବେ ଏତେ ପ୍ରକାର ସୁବିଧା ଆମକୁ ଦେଇ ଯଦି ଆମେ ସେଇ ମହାପ୍ରଭୁଙ୍କର ସଙ୍ଗ ଏବଂ ମହାପୁରୁଷମାନଙ୍କର ସଙ୍ଗ, ମହାପ୍ରଭୁଙ୍କର ପ୍ରିୟ ହେଉଛନ୍ତି ମହାପୁରୁଷମାନେ ଏବଂ ମହାପୁରୁଷମାନଙ୍କ ମାଧ୍ୟମରେ ହିଁ ତାଙ୍କର ମହାପ୍ରଭୁଙ୍କର ସ୍ୱରୂପ ଜ୍ଞାନ ହୁଏ, ମହିମା ଜ୍ଞାନ ହୁଏ। ତେଣୁ ତାଙ୍କର ଯଦି ସଙ୍ଗ ଆମେ ନ କରିବା, ତାହେଲେ ଜୀବନ ବୃଥା ହେଇଯିବ। ତେଣୁ ଭଗବାନ ଶଙ୍କର ଅତିଶୟ କୃପାମୟ, ଯିଏ ମହାପୁରୁଷମାନଙ୍କ ଭିତରେ ମହାନ ଶ୍ରେଷ୍ଠ ପୁରୁଷ। ତେଣୁ ଏଭଳି ମହାନ ବିଭୂତି ଭଗବାନ ଶଙ୍କର ଆଜି କହିଲେ, ନା ନା, ମାର୍କଣ୍ଡେୟ ମୁନିଙ୍କ ଭଳି ଜଣେ ମହାପୁରୁଷଙ୍କ ସଙ୍ଗ ନିଶ୍ଚିତ ହେବା ଦରକାର, କିଛି ଟିକେ ଶୁଣିବା, ତେଣୁ ତାଙ୍କର ସମାଗମ ଟିକେ କରିବା। ହେ ଦେବୀ ପାର୍ବତୀ, ଅତି ଉତ୍ତମ ବିଚାର ତୁମର, ତେଣୁ ଚାଲ ଆମେ ଯିବା, ତାଙ୍କୁ ସାକ୍ଷାତ କରିବା। ଏପରି ଭାବରେ ତଳକୁ ଓହ୍ଲେଇ ତାଙ୍କ ପାଖରେ ପହଞ୍ଚିଲେ। ମହାପୁରୁଷମାନଙ୍କର ସମାଗମ ଦ୍ୱାରା କ'ଣ ହୁଏ? ଜବ ଦ୍ରବହି ଦୀନ ଦୟାଲ ରାଘବ ସାଧୁ ସଙ୍ଗତି ପାଇ है, जेहि ଦରଶ ପରଶ ସମାଗମାଦିକ ପାପ ପୁଞ୍ଜନ ସାଇ है। ସୁନ୍ଦର ଭାବରେ ବିନୟ ପତ୍ରିକା ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଜବ ଦ୍ରବହିଁ ଦୀନ ଦୟାଲ ରାଘବ ସାଧୁ ସଙ୍ଗତି ପାଇ ହେଁ। ଆମେ ଭାବୁଛୁ ଯେ ସାଧୁ ସଙ୍ଗ ତ ବହୁତ ଶସ୍ତା କଥା, ସୁବିଧା କଥା, ଯେତେବେଳେ ବି ଇଚ୍ଛା ଆମେ କୌଣସି ସାଧୁଙ୍କୁ ଟିକେ ଯାଇକି ଦେଖା କରିଦେବା ଆଉ ଟିକେ ଆଶ୍ରମକୁ ଟିକେ ପଳେଇବା ଟିକେ। ନା ନା, ଏତେ ଶସ୍ତା ସୁବିଧା କଥା ହେଇଥିଲେ ଶାସ୍ତ୍ରମାନେ ତାର ଏତେ ମହିମା ଗାନ ଆଉ ଏତେ ସୁଦୂର ଦୁର୍ଲଭତାକୁ ପ୍ରକଟ କରୁନଥାନ୍ତି। ସିଏ ତ ସାଧୁମାନେ ତ ନିଶ୍ଚିତ ଆଶ୍ରମରେ ଅଛନ୍ତି ବା ସମାଜରେ ଅଛନ୍ତି ସବୁ, ସିଏ ତ ଠିକ୍ କଥା, କିନ୍ତୁ ଆମର ମନୋବୃତ୍ତି ହେଉନି ନା ତାଙ୍କ ସହିତ ଟିକେ କଥା ହେବା, ତାଙ୍କ ସହିତ ଟିକେ ଦେଖା ହେବା ବୋଲି। ତେଣୁ କୌଣସି ସାଂସାରିକ ବ୍ୟକ୍ତିଙ୍କ ସହିତ ଦେଖା କରିବା କି କୌଣସି ସାଂସାରିକ ବସ୍ତୁକୁ ହାସଲ କରିବା ପାଇଁ ଯେଉଁ ଆମର ଇଚ୍ଛା ଅଛି, ସେଇ ଇଚ୍ଛାଟା ସେଇ ସାଧୁଙ୍କ ପ୍ରତି ବା ମହାପୁରୁଷମାନଙ୍କ ପ୍ରତି କେଉଁଠି ଅଛି? ସେ ନାହିଁ ବୋଲି ତ ଏତେ କଥା, ଥିଲେ ତ କେତେ କଥା। ତେଣୁ ସେଥିପାଇଁ କୁହାଗଲା ଯେ ଦରସ ପରଶ ସମାଗମାଦିକ ଜବ ଦ୍ରବହିଁ ଦୀନ ଦୟାଲ ରାଘବ ସାଧୁ ସଙ୍ଗତି ପାଇ ହେ। ଆମେ ଚେଷ୍ଟା କରିବା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ମହାପ୍ରଭୁ, ଆପଣଙ୍କର ପ୍ରିୟ ଭକ୍ତମାନଙ୍କ ସହିତ, ସାଧୁମାନଙ୍କ ସହିତ, ମହାପୁରୁଷମାନଙ୍କ ସହିତ ଆମକୁ ଟିକେ ଦେଖା କରାଅ। ଏପରି ବହୁତ ଭକ୍ତମାନଙ୍କର ଚରିତ୍ରରେ ଦେଖିବାକୁ ମିଳେ, ଯେତେବେଳେ ସେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ତାଙ୍କୁ ମାଗିନାହାନ୍ତି ମହାପ୍ରଭୁଙ୍କର ସଙ୍ଗ ମିଳୁ ସବୁବେଳେ। କ'ଣ ମାଗିଛନ୍ତି? ତାଙ୍କର ପ୍ରିୟ ଭକ୍ତ ସନ୍ଥ ମହାପୁରୁଷମାନଙ୍କ ସଙ୍ଗ ମିଳୁ। କାହିଁକି ନା ତାଙ୍କର ପ୍ରତି କଥାରେ ମହାପ୍ରଭୁଙ୍କର ମହିମା ପ୍ରକଟିତ ହୁଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଆପେ ଆପେ ମିଳେ। ତେଣୁ ସେଥିପାଇଁ ସେ ମହାପ୍ରଭୁ ଦ୍ରବୀଭୂତ ହେଇଗଲେ ସନ୍ଥ ସମାଗମ, ସନ୍ଥ ସାନ୍ନିଧ୍ୟ ଦିଅନ୍ତି। ଜବଦ୍ରବହିଁ ଦୀନ ଦୟାଲ ରାଘବ ସାଧୁ ସଙ୍ଗତି ପାଇ ହେ, ଯେହି ଦରଶ ପରଶ ସମାଗମାଦିକ। ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କର କୃପାରୂପୀ ସ୍ପର୍ଶ ଟିକେ ମିଳିଲେ ଏବଂ ଯାହାଙ୍କ ସହିତ କଥୋପକଥନ ହରିକଥା ଶୁଣିଲେ, ଯେହି ଦରଶ ପରଶ ସମାଗମାଦିକ ପାପ ପୁଞ୍ଜନ ସାହିଏ, ପାପ ତାପ ସବୁ ନଷ୍ଟ ହେଇଯାଏ, ଦୁର୍ଭୂତ ହେଇଯାଏ। ଭଗବାନ ଶଙ୍କର, ମା ଗୌରୀ ଆଜି ଓହ୍ଲେଇଲେ ମାର୍କଣ୍ଡେୟ ମୁନିଙ୍କର ଆଶ୍ରମରେ। ଯାଇକି ପାର୍ଶ୍ୱଦମାନଙ୍କ ସହିତ ନନ୍ଦୀ, ଭୃଙ୍ଗୀ ଆଦି ଶିବଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ମାର୍କଣ୍ଡେୟ ମୁନିଙ୍କ ସମ୍ମୁଖରେ ଠିଆ ହେଇସାରିଲେଣି, କିନ୍ତୁ ମାର୍କଣ୍ଡେୟ ମୁନି ଆଜି ଜାଣିପାରୁନାହାନ୍ତି, ଆଖି ବନ୍ଦ କରି ବସିଛନ୍ତି। ଏବଂ ତେଣୁ ଭଗବାନ ଶଙ୍କର କ'ଣ କଲେ? ସେ ଏତେ ତପସ୍ୟାରେ ମଗ୍ନ ଅଛନ୍ତି, ସେ ଜାଣିପାରୁନାହାନ୍ତି। ଭଗବାନ ଶଙ୍କର ତାଙ୍କ ଯେଉଁ ରୂପକୁ ତାଙ୍କ ହୃଦୟରେ ପ୍ରବେଶ କରାଇଦେଲେ। ଯେମିତି ହୃଦୟରେ ପ୍ରବେଶ କରିଦେଲେ, କହିଲେ, ଆରେ, ଇଏ ଭଗବାନ ଶିବଙ୍କର ଦର୍ଶନ ହେଉଛି ମୋ ହୃଦୟରେ। ଇଏ କ'ଣ ଦଶଭୁଜ, ଭଗବାନ ଶିବଙ୍କର ଦଶ ଦଶ ଭୁଜ ଏବଂ ସୁନ୍ଦର ଦେଦୀପ୍ୟମାନ ଶରୀର, ଇଏ ତଗଡ଼ା ଶରୀର, ଆଉ ସୁନ୍ଦର ଭାବରେ ଇଏ ଚନ୍ଦ୍ର ବିଭୂଷଣ, ଇଏ ନାଗ, ଇଏ ରୁଦ୍ରାକ୍ଷ, ଇଏ ସୁନ୍ଦର ଦିବ୍ୟ ଏବଂ ବିଜୁଳି ଭଳି ତାଙ୍କର ଜଟା ଶୋଭାୟମାନ ହେଉଛି। ଆହା! ତେଣୁ ଏପରି ଭାବରେ ଯେମିତି ଆଖି ଖୋଲି ଦେଇଛନ୍ତି, ଦେଖିଲେ ସମ୍ମୁଖ ଭାଗରେ ଭଗବାନ ଶଙ୍କର ଠିଆ ହେଇଛନ୍ତି। ଭଗବାନ ଗୌରୀ ଶଙ୍କରଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କଲେ। ଆହା, ଦଣ୍ଡବତ ପ୍ରଣନାମାସୌ। ତେଣୁ ଏପରି ଭାବରେ ତାଙ୍କର ସୁନ୍ଦର ଭାବରେ ସ୍ତୁତି କଲେ ଏବଂ ଶେଷରେ ଭଗବାନ ଗୌରୀଶଙ୍କର କହିଲେ, ହେ ମାର୍କଣ୍ଡେୟ ମୁନି, ତୁମର କ'ଣ ମାଗୁଛ? ତୁମେ କ'ଣ ମାଗୁଛ ମାଗ, ତୁମ ପାଇଁ ଆମେ ଏତେ ପ୍ରସନ୍ନ ଅଛୁ ତୁମ ଉପରେ। ଆହା, ତେଣୁ ମନ ଖୋଲିକି ଆମେ ବରଦାନ ଦେବୁ। ମୁଁ ହୁଏ ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ତେଣୁ ଆମେ ବରଦାନ, ଆମକୁ ଯିଏ ଦର୍ଶନ କଲା ସେ ନିଶ୍ଚିତ ବର ପାଇବ, ସେଥିରେ କିଛି ସନ୍ଦେହ ନାହିଁ। କହିଲେ, ମୁଁ କ'ଣ ମାଗିବି? ଆପଣଙ୍କର ଦର୍ଶନ ହେଇଗଲା, ସେଇଥିରେ ମୁଁ କୃତକୃତ୍ୟ ହେଇଗଲି। ତଥାପି ଆପଣ ଯଦି କହୁଛନ୍ତି, ତାହେଲେ ଏଇ କୃପା କରନ୍ତୁ, ଆପଣଙ୍କ ପ୍ରତି ମୋର ସବୁବେଳେ ଭକ୍ତି ରହୁ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି, ନାରାୟଣଙ୍କ ପ୍ରତି ସବୁବେଳେ ଭକ୍ତି ରହୁ। ପ୍ରତ୍ୟେକ ଜୀବାତ୍ମା ଭିତରେ ମୁଁ ଅଭେଦ ଦର୍ଶନ କରେ, ସମସ୍ତଙ୍କୁ ପରମାତ୍ମା ସ୍ୱରୂପ ଜ୍ଞାନ କରେ। ତେଣୁ ମହାପ୍ରଭୁ ଆଜି, ମହାଦେବ ଆଜି ପ୍ରସନ୍ନ ହେଇଗଲେ, କହିଲେ ତଥାସ୍ତୁ। କହିଲେ, ଆହୁରି କିଛିଟା ମୋ ତରଫରୁ ଦେଉଛି। କ'ଣ ନା ତୁମେ ଦୀର୍ଘଜୀବୀ ହୁଅ, କଳ୍ପ କଳ୍ପ ପର୍ଯ୍ୟନ୍ତ ତୁମର ଆୟୁ ବିରାଜମାନ ରହୁ ଏବଂ ତୁମକୁ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନର ଜ୍ଞାନ ହେଇଯାଉ। ଅତୀତ କଥା ତୁମେ ଜାଣିପାରିବ, ଭବିଷ୍ୟତ କଥା ଜାଣିପାରିବ, ବର୍ତ୍ତମାନ କଥା ସ୍ପଷ୍ଟ ରୂପରେ ଗୁପ୍ତ ପ୍ରକଟ ସବୁକିଛି ଜାଣିପାରିବ ଏବଂ ପୁରାଣମାନଙ୍କର ଆଚାର୍ଯ୍ୟତ୍ୱ ତୁମକୁ ପ୍ରାପ୍ତ ହଉ। ଏବଂ ଆମେ ଯଦି ଦେଖିବା, ଗୋଟିଏ ପୁରାଣ ତ ମାର୍କଣ୍ଡେୟଙ୍କ ନାମରେ ହିଁ ନାମିତ। ଅଷ୍ଟାଦଶ ପୁରାଣ ଭିତରୁ ଶ୍ରୀ ମାର୍କଣ୍ଡେୟ ପୁରାଣ ସେ ମହର୍ଷି ବ୍ରହ୍ମର୍ଷି ମାର୍କଣ୍ଡେୟଙ୍କ ନାମରେ ହିଁ ନାମିତ। ତେଣୁ ଏପରି ଭାବରେ ତାଙ୍କୁ ଆଶୀର୍ବାଦର ବୃଷ୍ଟି କରି, ଆହା, କୃପା ଦୃଷ୍ଟି ପକେଇ ମହାଦେବ କ'ଣ କଲେ? ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପ୍ରସ୍ଥାନ କଲେ। ତେଣୁ ବିଭିନ୍ନ ପ୍ରକାରେ ଇଏ ମାର୍କଣ୍ଡେୟ ମୁନି ହରିଙ୍କର ଯେମିତି କୃପା ପାଇଛନ୍ତି, ହରଙ୍କର ବି ସେଭଳି କୃପା ପାଇଛନ୍ତି। ଏବଂ ଏଠି ବି ଦେଖିବାର ଅଛି ଯେ ଭଗବାନ ଶିବ ମନକୁ ମନ ଆସିକି ମାର୍କଣ୍ଡେୟ ମୁନିଙ୍କ ଉପରେ କୃପା କରିଛନ୍ତି, କାରଣ ସେ ଶ୍ରୀହରିଙ୍କୁ ଭଜୁଥିଲେ। ତେଣୁ ଶ୍ରୀହର ଆପେ ଆପେ ଆସି ତାଙ୍କୁ ଦର୍ଶନ ଦେଲେ, ତାଙ୍କ ଉପରେ କୃପା କଲେ। ଏବଂ ଏକଥା ବି ସୁନ୍ଦର ଭାବରେ ମାର୍କଣ୍ଡେୟ ମୁନିଙ୍କର ପ୍ରସଙ୍ଗରେ ଦେଖାଯାଏ, ଯେତେବେଳେ ମାର୍କଣ୍ଡେୟ ମୁନିଙ୍କର ଯେଉଁ ସୂକ୍ଷ୍ମ ଆୟୁ ଥିଲା, ବହୁତ କମ୍ ଆୟୁ ଥିଲା, ସେତେବେଳେ ଆୟୁ ସରି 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 ଆସୁଛି, ସିଏ ଭଗବାନ ଶ୍ରୀ ମହାଦେବଙ୍କର ପୂଜାରେ ବ୍ୟସ୍ତ ଅଛନ୍ତି, ଶିବଲିଙ୍ଗ ଅର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି।
ଏବଂ ଆୟୁ ସମାପ୍ତି ଯେମିତି ହେଇଗଲା, ଯମରାଜ ଆସିକି ପହଞ୍ଚିଗଲେ ତାଙ୍କର ପ୍ରାଣ ହରଣ କରିବା ପାଇଁ। ସେ ଭୟରେ ଏବଂ ଭକ୍ତିରେ ଉଭୟରେ ମହାଦେବଙ୍କର ଲିଙ୍ଗକୁ ଜାବୁଡ଼ିକି ଧରିଲେ। ଆହା, ସେଠୁ ମହାଦେବ ପ୍ରକଟ ହେଇଗଲେ ଲିଙ୍ଗ ଭିତରୁ ଏବଂ ଯମରାଜଙ୍କୁ ଭୟ ପ୍ରଦାନ କରେଇଦେଲେ। ଯମରାଜ ଭୟଭୀତ ହେଇଗଲେ ଏବଂ ବୁଝିଗଲେ ଯେ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ଇଏ ବର୍ତ୍ତମାନ ସ୍ୱୟଂ ମହାକାଳଙ୍କର ଶରଣାଗତ ହେଇଛି, ମହାକାଳ ତାକୁ ଜୀବନ ଦାନ ଦେଉଛନ୍ତି। ତେଣୁ ସିଏ ଫେରିଗଲେ ଯମପୁରୀକୁ। ତେଣୁ ଏପରି ଭାବରେ ହରିଙ୍କର କୃପା, ହରଙ୍କର କୃପା ଅବିଚ୍ଛିନ୍ନ ଭାବରେ ଏବଂ ଏକାଠି ମାର୍କଣ୍ଡେୟ ମୁନିଙ୍କ ଉପରେ ଉଜାଡ଼ି ହେଇଯାଇଛି। ତେଣୁ ମାର୍କଣ୍ଡେୟ ମୁନି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏପରି କୃପା ପ୍ରାପ୍ତ ହେଲେ। ଏବଂ ଯେଉଁ ବରଗଛ କଥା ପଡ଼ିଛି, ବଟବୃକ୍ଷ ଯେଉଁ ଶ୍ରୀ ନୀଳାଚଳରେ ଶ୍ରୀ ମନ୍ଦିର ଭିତରେ ଅଛନ୍ତି, ସେଇ ବରଗଛ କୋରଡ଼ରେ ଇଏ ବାଳମୁକୁନ୍ଦ ଦର୍ଶନ ଦେଇଥିଲେ। ବାଳମୁକୁନ୍ଦ ବା ବାଳକ ନାରାୟଣ କି ବାଳକ ଜଗନ୍ନାଥ ଆମେ କହିପାରିବା। ତେଣୁ ସିଏ ସେ ଯେଉଁ ବାଳକ ସ୍ୱରୂପ, ସିଏ ବରଗଛ କିଏ? ସିଏ ପ୍ରଥମେ ସ୍କନ୍ଦ ପୁରାଣ କହୁଛନ୍ତି ସିଏ ହେଉଛନ୍ତି ବରଗଛ ରୂପୀ ନାରାୟଣ, ବଟବୃକ୍ଷ ରୂପୀ ନାରାୟଣ। ଏବଂ ପଦ୍ମପୁରାଣ କ'ଣ କହୁଛନ୍ତି ନା ସିଏ ହେଉଛନ୍ତି ଶିବଙ୍କ ସ୍ୱରୂପ। ଭଗବାନ ଶିବ ହିଁ ବଟବୃକ୍ଷ ରୂପରେ ପରିଣତ ହେଇଥିଲେ ଭଗବତୀ ଗୌରୀଙ୍କର ଗୋଟେ ଅଭିଶାପ କ୍ରମେ। ତେଣୁ ସିଏ ବଟବୃକ୍ଷ ବି, ଇଏ ବି ଠିକ୍, ସିଏ ବି ଠିକ୍। ଅର୍ଥାତ୍ ବଟବୃକ୍ଷ ହରି ଏବଂ ହରଙ୍କର ଅଭିନ୍ନ ସ୍ୱରୂପ। ଯେ ଏଇ ଯେଉଁ ବରଗଛ କଥା ଆମେ ଆଲୋଚନା କରୁଥିଲେ, ବଟବୃକ୍ଷ, ତେଣୁ ଇଏ ନାରାୟଣ ସ୍ୱରୂପୀ, ଜଗନ୍ନାଥ ସ୍ୱରୂପୀ ଏବଂ ଶିବ ସ୍ୱରୂପୀ। ଇଏ ଉଭୟ ମହାପ୍ରଭୁଙ୍କର ବି ସ୍ୱରୂପ, ମହାଦେବଙ୍କର ବି ସ୍ୱରୂପ। ତେଣୁ ଏପରି ଭାବରେ ଏଥିରୁ ବି ପ୍ରମାଣିତ ହେଉଛି ଶିବ ଓ ବିଷ୍ଣୁ ହେଉଛନ୍ତି ଏକ। ତେଣୁ ସୁନ୍ଦର ଭାବରେ ପଦ୍ମପୁରାଣ କହୁଛନ୍ତି ଏଇ ବଟବୃକ୍ଷ ଉପରେ ମହାପ୍ରଭୁ ଶୟନ କରୁଛନ୍ତି। ସ୍କନ୍ଦ ପୁରାଣ କହୁଛନ୍ତି ଇଏ ବଟବୃକ୍ଷ ସ୍ୱରୂପ ତାଙ୍କର ଏବଂ ଇଏ ହେଉଛନ୍ତି ମହାଦେବଙ୍କ ସ୍ୱରୂପ। ତେଣୁ ହରିହରାତ୍ମକ ସ୍ୱରୂପ, ହରିହରଙ୍କୁ ଏକାଠି ଦେଖିବାର ଅଛି, ଗୋଟେ ବରଗଛକୁ ଆମେ ଦେଖିବା, ବଟବୃକ୍ଷକୁ ଦର୍ଶନ କରିବା। ଇଏ ହେଉଛି ସନାତନ ସିଦ୍ଧାନ୍ତ। ଆମେ କହୁଛେ ଇଏ ଗଛକୁ ଆମେ କାଟିଦେବା, ପ୍ରକୃତିକୁ ନଷ୍ଟ କରିଦେବା। ପ୍ରକୃତରେ ବିଚାର କଲେ ବହୁତ ଗୁଡ଼ିଏ ଏମିତି ବୃକ୍ଷ ଅଛନ୍ତି ସନାତନ ସଂସ୍କୃତିରେ, ଆମର ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ପ୍ରବର୍ତ୍ତିତ ଯେଉଁ ସଂସ୍କୃତି, ତା ଦେହରେ ଆମେ ଦେଖିବା ବହୁତ ଗୁଡ଼ିଏ ଗଛ ହେଉଛନ୍ତି ଦେବୀ ଦେବତାଙ୍କର ସ୍ୱରୂପ। କେଉଁଟା ତ ନିଜେ ମହାପ୍ରଭୁଙ୍କର ସ୍ୱରୂପ, କେଉଁଟା ମହାଦେବଙ୍କର ସ୍ୱରୂପ। ତେଣୁ ବିଭିନ୍ନ ପ୍ରକାର ସ୍ୱରୂପରେ ଅଛନ୍ତି। ତେଣୁ ଜୀବକୁ ଜୀବାତ୍ମା ଯଦି ମହାପ୍ରଭୁଙ୍କ ସହିତ ଯୋଡ଼ି ହେବାକୁ ଚାହିଁବ, ଭିନ୍ନ ଭିନ୍ନ ପ୍ରକାରରେ ଯୋଡ଼ି ହେଇପାରିବ। ଆମର ତୁଳସୀ ଗଛ, ଏ ଅଁଳା ଗଛ, ତେଣୁ ବିଭିନ୍ନ ପ୍ରକାରର ବୃକ୍ଷ ସବୁ ଦେବୀ ଦେବତାମାନେ ସେଇ ସେଇ ରୂପରେ ଅଛନ୍ତି। ତାଙ୍କୁ ପୂଜା କଲେ, ସେ ଗଛକୁ ସୁରକ୍ଷା ଦେଲେ, ସେ ଗଛକୁ ପୂଜା କଲେ, ଗଛ ମୂଳେ ଟିକେ ପାଣି ଦେବା, ତାହେଲେ କ'ଣ ସେ ଗଛକୁ ଟିକେ ଦର୍ଶନ କରିବା, ଇଏ କ'ଣ ହେବ ନା ମହାପ୍ରଭୁଙ୍କର ଦର୍ଶନର ଫଳ, ମହାପ୍ରଭୁଙ୍କୁ ସେବାର ଫଳ ଇଏ ସୁନ୍ଦର ଭାବରେ ଆମକୁ ମିଳିବ। ତେଣୁ କେତେ କେତେ ପ୍ରକାର ସୁବିଧା ଆମ ପାଇଁ କରାହେଇଛି, ଅଥଚ ଆମେମାନେ ଜାଣିବାକୁ ଚାହୁଁନୁ ବୋଲି ଜାଣିପାରୁନୁ, ଏବଂ ଜାଣିବାକୁ ଚାହିଁଲେ ସବୁକିଛି ଆଖି ସାମ୍ନାରେ ସ୍ପଷ୍ଟ ଭାବରେ ଦେଖାଯିବ। ତେଣୁ ସବୁଆଡ଼େ ଆମକୁ ଆସ୍ତିକତା ହିଁ ଆସ୍ତିକତା ଦେଖାଯିବ। ଜାଣିବାକୁ ଚାହିଁଲେ, ନ ଜାଣିବାକୁ ଚାହିଁଲେ କେବଳ ନାସ୍ତିକତାର ଅନ୍ଧକାରରେ ଆମେ ବୁଡ଼ିଯିବା ଏବଂ ନାସ୍ତିକତାର ଅନ୍ଧକାରରେ ବୁଡ଼ୁ ବୁଡ଼ୁ ଭବ ସମୁଦ୍ରରେ ଉବୁଟୁବୁ ହେବା। ଆଉ କେହି ରଖିପାରିବେନି ଆମକୁ, ଏକା ସେଇ ଜଗନ୍ନାଥ ହିଁ ସମସ୍ତଙ୍କୁ ରଖିପାରିବେ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ଜଗନ୍ନାଥ ହିଁ ରଖିବେ, ଆଉ କିଏ ରଖିବ? ତେଣୁ ଏପରି ଭାବରେ ଏବଂ ଆମେ ସୁନ୍ଦର ଭାବରେ ଦେଖିବା ବର୍ତ୍ତମାନ ମହର୍ଷି ଜୈମିନୀ କ'ଣ କହୁଛନ୍ତି। ଶ୍ରୀ ଜୈମିନୀରୁବାଚ ଏବଂ ପୁରା ଦତ୍ତବରୋ ମାର୍କଣ୍ଡେୟ ମହାମୁନି ନ୍ୟଗ୍ରୋଧ ପବନାଶାୟାಂ ଖାତಂ ଚକ୍ରେ ସ ବୈ ହରେଃ। ପାବନಂ ଗର୍ତ୍ତମାସ୍ଥାୟ ପୂଜୟିତ୍ୱା ମହେଶ୍ୱରಂ ମହତା ତପସା ବିପ୍ରୋ ଜିତବାନ ମୃତ୍ୟୁମଞ୍ଜୁଷା। ମହତା ତପସା ବିପ୍ରୋ ଜିତବାନ ମୃତ୍ୟୁମଞ୍ଜସା। କ'ଣ କହିଲେ ନା ଇଏ ଜଗନ୍ନାଥଙ୍କର ଅଭିନ୍ନ ଶରୀର ମୃତ୍ୟୁଞ୍ଜୟ ମହାଦେବ, ତାଙ୍କୁ ଉପାସନା କରି, ତାଙ୍କୁ ଆରାଧନା କରି କ'ଣ ହେଲା ନା ମୃତ୍ୟୁକୁ ଜୟ କଲେ ଶ୍ରୀ ମାର୍କଣ୍ଡେୟ ମୁନି। ଆହା, ତେଣୁ ଏପରି ଭାବରେ ମାର୍କଣ୍ଡେୟ ଚିରଞ୍ଜୀବୀ ହେଇଯାଇଛନ୍ତି। ପୂର୍ବ କାଳରେ ମାର୍କଣ୍ଡେୟ ମୁନି ବରପ୍ରାପ୍ତ ହେଇ ବଟବୃକ୍ଷର ବାୟୁ କୋଣରେ ଯେଉଁ ହରିଙ୍କର ଖାତ, ଯେଉଁ ଗାଡ଼, ଯେଉଁ ଗର୍ତ୍ତ ସେ ଯେଉଁ ପ୍ରସ୍ତୁତ ହେଲା, ସେଇ ଗର୍ତ୍ତକୁ ଆଶ୍ରୟ କରି ଗର୍ତ୍ତ ମଧ୍ୟରେ ସେ ମହାଦେବଙ୍କୁ, ମହାପ୍ରଭୁଙ୍କର ଅଭିନ୍ନ ଶରୀର ମହାଦେବଙ୍କୁ ତପସ୍ୟା କଲେ, ଯାହାଫଳରେ କ'ଣ ହେଲା, ସେ ମୃତ୍ୟୁକୁ ଜୟ ପ୍ରାପ୍ତ କରିଗଲେ ଏବଂ ସବୁଦିନ ପାଇଁ ପୁରୁଷୋତ୍ତମ କ୍ଷେତ୍ରର ସାନ୍ନିଧ୍ୟ ପାଇଲେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଲେ, ପୁରୁଷୋତ୍ତମ କ୍ଷେତ୍ରରେ ରହିଲେ। ପୁଣି କ'ଣ କହିଲେ ଜୈମିନୀ ମହର୍ଷି? ମୁନେସ୍ତସ୍ୟୈବ ନାମ୍ନାୟಂ ପ୍ରଖ୍ୟାତୋ ଗର୍ତ ଉତ୍ତମଃ। ସେହି ମୁନିଙ୍କ ନାମରେ, ସେଇ ମାର୍କଣ୍ଡେୟ ମୁନିଙ୍କ ନାମରେ ଇଏ ଏଇ ଯେଉଁ ଗର୍ତ୍ତ, ଏଇ ଯେଉଁ ଖାତ, ଏଇ ଯେଉଁ ଗାତ ଯେଉଁ ତିଆରି ହେଲା, ଏ ଯେଉଁ ଖାଲ, ସିଏ ପ୍ରସିଦ୍ଧ ହେଇଗଲା। କ'ଣ କେଉଁ ନାମରେ ପ୍ରସିଦ୍ଧ ହେଲା ନା ମାର୍କଣ୍ଡେୟ ପୁଷ୍କରିଣୀ। ସେଇ ଗାତ ହିଁ ତା ଦେହରେ ଜଳ ପ୍ରବେଶ କରିବାରୁ ସିଏ ବର୍ତ୍ତମାନ ପୁଷ୍କରିଣୀର ସ୍ୱରୂପ ଧାରଣ କଲା। ବୋଲ ଶ୍ରୀ ମାର୍କଣ୍ଡେୟ ପୁଷ୍କରିଣୀ କି ଜୟ। ଏବଂ ଅତ୍ର ସ୍ନାତ୍ୱା ଶିବಂ ଦୃଷ୍ଟ୍ୱା ବାଜିମେଧ ଫଲಂ ଲଭେତ୍। ଏଇ ମାର୍କଣ୍ଡେୟ ସରୋବରରେ ସ୍ନାନ କରି ଶିବଙ୍କୁ ଦର୍ଶନ କଲେ, ମାର୍କଣ୍ଡେଶ୍ୱର ମହାଦେବଙ୍କୁ, ସେଇ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ଥିବା ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଯିଏ ଦର୍ଶନ କରନ୍ତି, କ'ଣ ହୁଏ? ବାଜିମେଧ ଫଲମ ଲଭେତ୍, ଅଶ୍ୱମେଧ ଯଜ୍ଞର ଫଳ ମିଳେ ତାଙ୍କୁ। ଆହା, ଅଶ୍ୱମେଧ ଯଜ୍ଞ କଲେ କେତେ ପରିଶ୍ରମ, କିନ୍ତୁ କେବଳ ମାର୍କଣ୍ଡେୟରେ ସ୍ନାନ କରି ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିଦେଲେ ସେ ଅଶ୍ୱମେଧ ଯଜ୍ଞର ଫଳ ମିଳିଯାଏ। ଇଏ ହେଉଛି କ୍ଷେତ୍ରର ମହିମା, ମହାଦେବଙ୍କର, ମହାପ୍ରଭୁଙ୍କର, ମାର୍କଣ୍ଡେୟ ମୁନିଙ୍କର ମହିମା। ତେଣୁ ଆମେ ଯଦି ଦର୍ଶନ କରିବା ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଜଳରୂପୀ ତୀର୍ଥମାନେ ବିରାଜମାନ ଅଛନ୍ତି, ତନ୍ମଧ୍ୟରୁ ପଞ୍ଚତୀର୍ଥ ଯାହାଙ୍କୁ କୁହାଯାଏ, ଏବଂ କିଏ କିଏ ନା ଇଏ ହେଉଛନ୍ତି ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ ଏବଂ ମହୋଦଧି। ତନ୍ମଧ୍ୟରୁ ମାର୍କଣ୍ଡେୟ ପୁଷ୍କରିଣୀ ହେଉଛନ୍ତି ଅନ୍ୟତମ। ଏବଂ ଇଏ ଦୁଇ ପ୍ରକାରରେ ମାର୍କଣ୍ଡେଶ୍ୱର ମହାଦେବ ବିରାଜମାନ। ଗୋଟିଏ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ମାର୍କଣ୍ଡେଶ୍ୱର ମହାଦେବ, ଆଉ ଗୋଟିଏ ମନ୍ଦିର ଭିତର ବେଢ଼ାରେ ଆମେ ବାଳମୁକୁନ୍ଦ ମନ୍ଦିର ଦର୍ଶନ କରୁ। ଦେଖନ୍ତୁ, ଇଏ ସବୁ ସ୍ମାରକୀ। ଜଗନ୍ନାଥ ମହାପ୍ରଭୁ ଯେଉଁ ମାର୍କଣ୍ଡେୟ ମୁନିଙ୍କ ଉପରେ କୃପା କରିଥିଲେ, ତାଙ୍କ ସହିତ ଲୀଳା କରିଥିଲେ, ତାକୁ ଏବେ ବି ଜଣେ ଦେଖିବାକୁ ଚାହିଁବ, ଅନୁଭବ କରିବାକୁ ଚାହିଁବ, ସେ ଚାହିଁଲେ କରିପାରିବ। କେମିତି କରିବ ନା ମନ୍ଦିର ଭିତର ବେଢ଼ାରେ, ଏ ଯେଉଁ କୂର୍ମ ବେଢ଼ା ଭିତରେ ବାଳମୁକୁନ୍ଦ ମନ୍ଦିର ଅଛନ୍ତି। ଏଇ ଯେଉଁ ବଟବୃକ୍ଷ, କଳ୍ପବଟ, କଳ୍ପବଟ ସଂଲଗ୍ନ କଳ୍ପବଟକୁ ଲାଗିକି ଗୋଟିଏ ଛୋଟ ମନ୍ଦିର ଅଛି। ସେଠି ପ୍ରସ୍ତର ନିର୍ମିତ ଯେଉଁ ବଟପତ୍ର, ତା ଉପରେ ଭଗବାନ ବାଳ ମୁକୁନ୍ଦ ଶୟନ କରୁଛନ୍ତି। ଗୋଟିଏ ହାତରେ କ'ଣ କରାର ବିନ୍ଦେନ ପଦାର ବିନ୍ଦମ, ନିଜ ହାତରେ ପାଦକୁ, ପାଦର ବୁଢ଼ା ଆଙ୍ଗୁଠିକୁ ଚୁଚୁମୁଛନ୍ତି ଏବଂ ଦର୍ଶକମାନଙ୍କୁ, ଭକ୍ତମାନଙ୍କ ଉପରେ କୃପା କଟାକ୍ଷ ବର୍ଷଣ କରୁଛନ୍ତି। ତାଙ୍କର ସୁନ୍ଦର ଶ୍ରୀ ବିଗ୍ରହ ବିରାଜମାନ ଏବଂ ଏପରି ଭାବରେ ତାଙ୍କୁ ଦର୍ଶନ କରି ଆମେ ମନେ ପକାଇ ପାରିବା କେଉଁପରି ଭାବରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ମାର୍କଣ୍ଡେୟ ମୁନିଙ୍କ ଉପରେ କୃପା କରିଥିଲେ, ତାଙ୍କ ସହିତ ଲୀଳା କରିଥିଲେ। ତେଣୁ ସେ ସ୍ମାରକୀ ସବୁ ଜିନିଷ ସେଇଠି ଅଛନ୍ତି। ସେ ସ୍ମାରକୀ ତାକୁ ଦେଖିଦେଲା ମାନେ ସେସବୁ ଜିନିଷ ମନେ ପଡ଼େ, ଦର୍ଶନର ପୁଣ୍ୟ ମିଳେ ଏବଂ ସ୍ମରଣ ବି ହେଇଯାଏ ସେ ଲୀଳାର। ତେବେ ଦର୍ଶକ ବନ୍ଧୁ, ହରି ଅନନ୍ତ ହରି କଥା ଅନନ୍ତା କହହି ସୁନହି ବହୁବିଧି ସବ ସନ୍ତା। ହରି ଯେମିତି ଅନନ୍ତ, ତାଙ୍କର କଥା ସେମିତି ଅନନ୍ତ। ସମୟର ହେଇଛି ଅନ୍ତ। ପୁଣି ଦେଖା ହେବ ଆରଥରକୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।